ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ତ ଜାଣିଛନ୍ତି, ଆମେ କାଲି ଯାଇଥିଲୁ ମା ତାରିଣୀଙ୍କ ପାଖକୁ ଘଟଗାଁ। ବୋଉ ଯେଉଁ ଯାଚିଥିଲେ ପୁଅ ପାଇଁ ନଡ଼ିଆ ଆଉ ଆଙ୍କ ପାଇଁ ଗୋଟେ ଚିତା ଯାଚିଥିଲେ, ସୁନାର ଚିତା, ଆଉ ଦିଦିଙ୍କ ପାଇଁ ବି ନଡ଼ିଆ ଯାଚିଥିଲେ। ଏକାଥରେ ମାଆଙ୍କ ପାଖରେ ସବୁ ଭୋଗରାଗ ଲଗେଇକି ଆସିଲୁ। ଆଉ ବାଟରେ ଆସିଲା ବେଳେ ବସନ୍ତ ଦିଦିଙ୍କ ଘରକୁ ଯାଇଥିଲୁ। ମୋ ଯା, ମାନେ ମୋ ଦିଦିଙ୍କର ସାନ ଭଉଣୀ, ଯାଜପୁର ରୋଡ଼ରେ ବାହା ହେଇଛନ୍ତି। ସେଠି ଯାଇଥିଲୁ ତାଙ୍କ ଘରକୁ। ସିଏ ଯେ କେତେ ପ୍ରକାର ଖାଇବା ତ କରିଥିଲେ, ଆପଣମାନେ ଦେଖିଛନ୍ତି। ଆଉ ଆମେ ତ ଜାଣିନଥିଲୁ, ଆମେ ତ ମା ତାରିଣୀ ହୋଟେଲରେ ଖାଇ ଦେଇଥିଲୁ। ଆଉ ସେ ଖାଇବା ସବୁ ପ୍ୟାକିଂ କରି ଦେଇ ଦେଇଥିଲେ। ଆମର କାଲି ରାତିରେ ଡିନର ରୋଷେଇ ନାହିଁ। ଆଉ ଦିଦି ଯେଉଁ ଖାଇବା ଦେଇଥିଲେ, ଆମେ ସବୁ ସେ ଖାଇବା ଖାଇଲୁ। ବହୁତ ଟେଷ୍ଟି ବନିଥିଲା। ଏଇଠି ବସନ୍ତ ଦିଦିଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଉଛି, ଦିଦି, ବହୁତ ଟେଷ୍ଟି ଖାଇବା ଥିଲା। ମନ ପୁରା ଖୁସି ହେଇଗଲା। ଏତେ ଟାୟାର୍ଡ଼ରେ ଆଉ ମନ ନଥିଲା କି ରୋଷେଇ କରିବା ପାଇଁ, ଆଉ ଇଚ୍ଛା ନଥିଲା। ଆଉ ଯାହା ହଉ, ତମେ ଦେଇ ଦେଇଥିଲ, ସେଥିପାଇଁ ଆମେ ଖାଇଲୁ। ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ଆଉ ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ କହିଛି କି କହିନି, କାଲି ମା ତାରିଣୀଙ୍କ ପାଖକୁ ବାହାରିବା ସମୟରେ ଗାଧେଇକି ବାଥରୁମ୍ରୁ ଫେରିଲା ବେଳେ ମୁଁ ପଡ଼ିଗଲି। ବାଥରୁମ୍ରୁ ଗୋଡ଼ ସ୍ଲିପ୍ କରିଗଲା, ଚପଲ ଥୋଉ ଥୋଉ ଗୋଡ଼ ସ୍ଲିପ୍ କରିଗଲା, ବହୁତ ଜୋରେ ପଡ଼ିଗଲି। ଆଜି ସେ ପେନ୍ଟା ଜଣାପଡ଼ୁଛି। କାଲି ଦିନ ସାରା ପେନ୍ କିଲର୍ ଖାଇ ଖାଇ ରହିଥିଲି, କିଛି ଜଣା ପଡ଼ୁନଥିଲା। ସେଇଥିରେ ବି ମା ତାରିଣୀଙ୍କ ପାଖକୁ ଗଲି। ଆଉ ବୋଉ କାଲି ଭାବିଥିଲେ କି ମୁଁ ପଡ଼ିଗଲି ଯେଉଁ ବାଥରୁମ୍ରୁ, ଆଉ ଯାଇପାରିବିନି ବୋଲି ମାଆଙ୍କ ପାଖକୁ। କିନ୍ତୁ ମାଆଙ୍କ ଡୋରି ଲାଗିଛି, ମୁଁ କେମିତି ଅବା ଘରେ ରହିପାରିବି? ମାଆଙ୍କ ପାଖକୁ ଗଲି। ଯାହା ମାଆଙ୍କ ଦୟାରୁ ବେଶୀ କିଛି ହେଇନି। କିନ୍ତୁ ସାଙ୍ଗମାନେ, ମୁଁ ଏତିକି କହି ରଖୁଛି, ମୋ ଜାଗାରେ ଆଉ ଯିଏ ବି ଥାନ୍ତା, ତା ହାଡ଼ ଭାଙ୍ଗିବାଟା ସାର ହେଇଥାନ୍ତା। ଭଗବାନଙ୍କ ଦୟା, ସେତିକି ହାଡ଼ ଷ୍ଟ୍ରଙ୍ଗ ଅଛି ବୋଲି ମାନେ ଭାଙ୍ଗିନି, କିଛି ନାହିଁ। ଆଜି ପେନ୍ଟା ସାଙ୍ଗମାନେ ଜଣାପଡ଼ୁଛି। ଏ କାନ୍ଧ, ପିଠି ଆଉ ଆଣ୍ଠୁ ଆଉ ଅଣ୍ଟା ସବୁ ଦରଜ ହେଇଯାଇଛି ସାଙ୍ଗମାନେ। ଏବେ ବି ଗୋଟେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ପେନ୍ କିଲର୍ ଖାଇବି। ଆପଣମାନଙ୍କୁ ଦେଖାଉଛି, ଯେଉଁ ବାଲ୍ଟି ଉପରେ ମୁଁ ପଡ଼ିଲି, ସେ ବାଲ୍ଟିର କି ଅବସ୍ଥା ହେଇଛି। ସାଙ୍ଗମାନେ, ଏଇଟା ହେଉଛି ସେ ବାଲ୍ଟି। ଏଇଠି ଦେଖନ୍ତୁ ବାଲ୍ଟିର କ'ଣ ଅବସ୍ଥା ହେଇଛି। ମୁଁ ଏ ବାଲ୍ଟି ଉପରେ ପଡ଼ିଲି, ଯେଉଁ ଗୋଡ଼ ଖସିଲା, ବାଲ୍ଟି ଉପରେ ପଡ଼ିଲି। କାଲି ରାତିରେ ଆସି ଦେଖିଲି ଯେ ବାଲ୍ଟି ଏମିତି ଫାଟିଛି ବୋଲି। ଘରେ ଆସି ସମସ୍ତଙ୍କୁ ଦେଖେଇଲି, ବୋଉ ଦେଖ, ମୁଁ କେତେ ଜୋରେ ପଡ଼ିଛି, ବାଲ୍ଟି ଏମିତି ଫାଟି ଯାଇଛି। ଏଇଠି ଗୋଟେ ଶିକ୍ଷା ମୁଁ ଶିଖିଲି ସାଙ୍ଗମାନେ, ଯେଉଁମାନେ ବି ବାଥରୁମ୍ ଯାଉଛନ୍ତି ସାଙ୍ଗମାନେ, ଆମେ ତ ବଡ଼ ହେଇଗଲେଣି, ଆମେ ତ ଆଉ କେଉଁଠି ପଡ଼ିବାନି ନା, କିନ୍ତୁ ଆମେ କେବଳ ବାଥରୁମ୍ରେ ହିଁ ପଡ଼ିପାରିବା। ଗୋଡ଼ ସବୁବେଳେ ଧୀରେ ସ୍ଥିର ହେଇକି ଆସୁଥିବେ, କାରଣ କେତେବେଳେ ଗୋଡ଼ ଫୋଡ଼ ଖସିଯିବ। ଆମର ଜଣେ ମ୍ୟାଡ଼ାମଙ୍କର ବି ଏମିତି ଗୋଡ଼ ଖସିକି ହାତ ଭାଙ୍ଗି ଯାଇଥିଲା। ଆଉ ସେଥିପାଇଁ ସାଙ୍ଗମାନେ, ଟିକେ ଯିଏ ବି ମାନେ ବାଥରୁମ୍ ଯାଉଛନ୍ତି, ଟିକେ ଧୀରେ ଧୀରେ ମାନେ ଯିବା ଆସିବା କରୁଥିବେ, ଅନ୍ୟମନସ୍କ ବିଲକୁଲ ବି ହେବେନି। କାରଣ ବାଥରୁମ୍ରେ ପଡ଼ିକି ହିଁ ସବୁ ଅସୁବିଧା ହୁଏ, ହାତ ଗୋଡ଼ ଭାଙ୍ଗି ଭୁଙ୍ଗି ଯାଏ, ଅଣ୍ଟା ଫଣ୍ଟା। ତେଣୁକରି ସାଙ୍ଗମାନେ, କେୟାରଫୁଲି ସମସ୍ତେ ବାଥରୁମ୍ ୟୁଜ୍ କରୁଥିବେ, ବାଥରୁମ୍ଟା ସବୁବେଳେ କ୍ଲିନ୍ ରଖୁଥିବେ। ଆଉ ଚପଲ ଯଦି ପୁରୁଣା ହେଇଗଲା, ତାକୁ ଫୋପାଡ଼ି ଦେବେ, ରିପ୍ଲେସ୍ କରିଦେବେ, ଆଉ ଗୋଟେ ନୂଆ ଚପଲ ଆଣିକି ରଖିବେ। କାରଣ ପୁରୁଣା ଚପଲରେ ହିଁ ବେଶୀ ଖସେ ପାଦ। ମୁଁ ସେଇଟା କାଲି ଫିଲ୍ କଲି। ସେ ଚପଲଟା ମୁଁ ସାଙ୍ଗେ ସାଙ୍ଗେ ଆଜି ବେହେରାଙ୍କୁ କହିଛି ସେ ଚପଲ ରିପ୍ଲେସ୍ ହେବ ବୋଲି। ଆଉ ଗୋଟେ ବକେଟ୍ ବି ଆଣିବାକୁ କହିଛି, କାରଣ ଏଇଥିରେ କୁଟୁନିଆର ସବୁ ଡ୍ରେସ୍ ଫ୍ରେସ୍ ଶୁଖା ହୁଏ। ତାର ତୋତା କଲର୍ ବକେଟ୍ ଗୋଟେ ଆସିବ ବୋଲି କହିଦେଇଛି। ଆଉ ଏଇଆ ସାଙ୍ଗମାନେ, ଆଉ କ'ଣ, ଦେହ ହାତ ପୁରା ଦରଜ। ଯାଉଛି ଖାଇକି ଟିକେ ମେଡ଼ିସିନ ଖାଇବି। ଆଉ ଆପଣମାନେ ତ ଦେଖିଲେ ଆମେ କେମିତି ମା ତାରିଣୀଙ୍କ ପାଖକୁ ଗଲୁ, କେମିତି କ'ଣ ହେଲା ସବୁ। ଆଉ କମେଣ୍ଟ କରିକି ଜଣେଇବେ, ଜୟ ମା ତାରିଣୀ ନିହାତି ଲେଖିବେ। ଚାଲନ୍ତୁ ଦେଖିବା ଆମ ଘର ଲୋକ କ'ଣ କରୁଛନ୍ତି। ଆର୍ଟ୍ସ ମାନେ ଏଇଠି ତାଙ୍କର କିଚିରି କିଚିରି ମିଚିରି ମିଚିରି ହେଉଛନ୍ତି। କାଲି ଯେଉଁ 108 ନଡ଼ିଆ ବାଡ଼ା ହେଇଥିଲା, ଆମେ ସବୁ ଯାକ ନଡ଼ିଆ ସାଙ୍ଗମାନେ ଆଣିନଥିଲୁ, କାରଣ ଅଧା ନଡ଼ିଆ ସେଠି ସବୁ ଦେଇ ଦେଇ ପଳେଇ ଆଇଲୁ। ମାତ୍ର 20-25ଟା ନଡ଼ିଆ ଆଣିଥିଲୁ। ବୋଉ ତାକୁ କ'ଣ କରିବେ, ବାଣ୍ଟିବେ ବୋଲି ସବୁ ଯାକ ଚୋପା ଗୁଡ଼ା ଛଡ଼େଇ ଦେଲେଣି। ନଡ଼ିଆ କତା ସବୁ ଛଡ଼େଇକି ସୁନ୍ଦର କରିଦେଲେ। କହିବେ, ଏମିତି କ'ଣ ଗନ୍ଧିଆ କରିକି ସବୁ ଦିଆ ହୁଏ କହିକି ତାକୁ ସୁନ୍ଦର କରିକି ସବୁ ଦେଖନ୍ତୁ କେମିତି ସବୁ ଛଡ଼େଇଛନ୍ତି। ବୁଢ଼ୀ ଲୋକ ସିଏ, ତାଙ୍କ ହାତ କ'ଣ ହେବ? ଆମେ ପାଟି କଲୁ ଦି ବୋଉ, ନାଇଁ ନାଇଁ, ସିଏ ତାଙ୍କର ନା ନା, ସୁନ୍ଦର କରିକି ଦିଆହେବ, ଏମିତି କରିକି ଦିଆ ହୁଏନି। ଏସବୁ ଛଡ଼େଇଛନ୍ତି, ଏରା ସବୁ ବଣ୍ଟା ହେବ ସାହି ପଡ଼ିଶାରେ। ମମି ବି କାଲି ନେଲେ, କାଲି ଦିଆହେଲା। ଆଉ ବସନ୍ତ ଦିଦିଙ୍କ ଘରକୁ ବି ଯେଉଁ ଯାଇଥିଲୁ, ବସନ୍ତ ଦିଦିଙ୍କ ଘରେ ବି ଦେଇ ଦେଇକି ଆସିଲୁ। ଭାଇ ଏଠି କ'ଣ କରୁଛନ୍ତି ସାଙ୍ଗମାନେ ଦେଖନ୍ତୁ। ବୁଲଡୋଜର କାଲି କୁଟୁ ପାଇଁ ଯେଉଁ ଆସିଛି, ତାକୁ ଦୁଇଥର ପକେଇକି ସେ ଟିକେ ଡ୍ୟାମେଜ୍ କରିସାରିଲାଣି। ଏଇଠି ତାର ତା ମମ ଏତିକି ସାରା ଖେଳଣା ଜରିରେ ଗୋଟେ ପୂରେଇକି ରଖିଥାଏ। ସେ ମମ ବେଡ଼୍ରେ ବସିକି ଏତିକି ପ୍ଲେ କରେ। ସକାଳୁ ଉଠିକି ଆସି ମମ ବେଡ଼୍ରେ ବସିକି ପ୍ଲେ କରୁଛି। ଗୁଡୁ ଭାଇ ବସିକି ଖାଉଛନ୍ତି। ସାଙ୍ଗମାନେ, ଆଜି ଆମ ଘରେ କ'ଣ ରୋଷେଇ ହେଇଛି ଖାଇବା, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ମଟନ୍ ହେଇଛି ଆଜି, ଅଧା ଖିଆ ସରିଲାଣି, କାରଣ ଏଇଟା ଖରାବେଳେ ମୁଁ ଭିଡ଼ିଓ ବନାଉଛି। ଆଉ ଆମେ ମା ପୁଅ ପାଇଁ ଖିଚିଡ଼ି ହେଇଛି ସାଙ୍ଗମାନେ, କାରଣ ମୁଁ ତ ଆଇଁଷ ଖାଉନି, ଆପଣମାନେ ଜାଣିଥିବେ।
ଖିଚିଡ଼ି କରିଦେଇଛି, ସବୁ ଭେଜିଟେବଲ୍ ମିଶାଇ ମୁଗ ଡାଲି ବାଲା ଖିଚିଡ଼ି। ଆଉ ଦିଦି ମୋ ପାଇଁ ନେଇ କରିଦେଇଛନ୍ତି ଟିକେ ମସରୁମ୍ ତରକାରୀ ବେସର ପକେଇକି। ବେହେରା ବାବୁ ନେଇ ଆସିଥିଲେ ମସରୁମ୍। ସାଙ୍ଗମାନେ, ମୁଁ ଏଠି ଖାଉଛି ଖେଚିଡ଼ି, ମୁଗ ଡାଲି ଖେଚିଡ଼ି ସାଙ୍ଗକୁ ଛତୁ ବେସର ତରକାରୀ। ବଢ଼ିଆ ଲାଗୁଛି। ଦିଦି ରାନ୍ଧିଛନ୍ତି, ପୁରା ଟେଷ୍ଟି ହେଇଛି। ଯାଇକି ପଦାରେ ବୁଲୁଛି ଡାଡାଙ୍କ ସହିତ ରାସ୍ତାରେ। ତାର ଛତିଆରେ ରହିଲେ ମଜା, ତାର ମାମା ପାପା ଆଉ କେହି ଦରକାର ନାହିଁ। ଛତିଆରେ ରହିଲେ ତାର ମଜା। କେମିତି ହେଉଛି, କେମିତି ହେଉଛି। ତା ମମ ଝାଡ଼ୁ କରୁଛନ୍ତି, ମା ସିଆଡ଼େ ବୁଲୁଛନ୍ତି, ସେ ତାର ଡାଡାଙ୍କ କାନ୍ଧରେ ବସିକି ବୁଲୁଛି।